ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ପିଲାମାନଙ୍କ ପସନ୍ଦରେ ପୋଟଳ କୁର୍ମା କରିବା। କ'ଣ କ'ଣ ସାମଗ୍ରୀ ଦରକାର, ଚାଲ ରେଡ଼ି କରିବା। ଚୋପା ଛଡ଼େଇକି ଧୋଇ ଦେଇଛି 10ରୁ 12ଟା। 2ଟା ଆଳୁ ତାକୁ କାଟି ଦେଇଛି। ତାପରେ 2ଟା ତେଜପତ୍ର, 1 ଇଞ୍ଚ ଡାଲଚିନି, ଗୋଟେ ଗୁଜୁରାତି, ଅଦା 1 ଇଞ୍ଚ, 10-12ଟା କୋଲା ରସୁଣ, ଗୋଟେ ଟମାଟୋ, ଅଦା ରସୁଣ ପେଷ୍ଟ,
ଚାରୁମଗଜ।
ଚାରୁମଗଜ ପୋସ୍ତକ ପେଷ୍ଟ ସବୁ ହେଇଗଲାଣି। ବନେଇବା, ଚାଲନ୍ତୁ ବନେଇବା। ପକେଇବା ପୋଟଳ, ପକେଇବା ପୋଟଳ, ସୋରିଷ ତେଲ ପକେଇବା, ପୋଟଳ ପକେଇବା। ସାଙ୍ଗମାନେ, ହେଇଗଲା ଆମର ପୋଟଳ ପ୍ରସ୍ତୁତ ହେଇଗଲାଣି। ଏଥରକ ଆଳୁ ପକେଇବା। ପୋଟଳ ଗୁଡ଼ାକ ବାହାର କରିଦେଇଛି। ଏଥର ପକେଇବା ଆଳୁ। ସାଙ୍ଗମାନେ, ଆମର ଆଳୁ ହେଇଗଲାଣି, ମୁଁ କାଢୁଛି ଆଳୁ। ସେଥିରେ ପକେଇବା 2ଟା ତେଜପତ୍ର, ଗୋଟେ ଡାଳଚିନି, ଗୁଜୁରାତି, ଗୋଟେ ଚାମଚ ପକେଇବା ଜିରା। ତାପରେ ଟମାଟୋ ପକେଇବା। ଟମାଟୋ ହେଇଗଲାଣି। ସେଥିରେ ପକେଇବା ଅଦା ରସୁଣ ପେଷ୍ଟ। ଟିକେ ସିମ୍ କରିଦେବା। ଚାମଚ ହଳଦୀ ପେଷ୍ଟ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପଇଲା। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ହେଇଗଲାଣି। ତାପରେ ଦେବା ଚାରୁମଗଜ ପୋସ୍ତ ପେଷ୍ଟ। ବାସ୍ନା ହେବ ତ। 10-15 ମିନିଟ୍ ଭିତରେ ମସଲା ହେଇଯିବ ରେଡ଼ି। ହେଇଗଲାଣି ମସଲା, ତେଲ ଚାରିପଟେ ସବୁ ଛାଡ଼ିଗଲାଣି। ଏଥରକ ପକେଇବା ଆମର ପୋଟଳ, ଆଳୁ ପୋଟଳ। ପାଣି ଦେଲି। 10-15 ମିନିଟ୍, 10ରୁ 15 ମିନିଟ୍ ଭିତରେ ହେଇଯିବ ରେଡ଼ି। ସ୍ୱାଦ ଅନୁସାରେ ଲୁଣ। ହେଇଗଲାଣି, ଆଉ ଟିକେ 5 ମିନିଟ୍ ଆଉ ଟିକେ ହବ। ହେଇଗଲାଣି, ଆଉ 5 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ପୋଟଳ କୁର୍ମା ହେଇଗଲା ପ୍ରସ୍ତୁତ। ତାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ପୋଟଳ କୁର୍ମା ହେଇଗଲା ଆମର ରେଡ଼ି। ହେଇଗଲା, ପ୍ରସ୍ତୁତ ହେଇଗଲା ପୋଟଳ କୁର୍ମା। ଆପଣମାନେ ଘରେ ବନେଇବେ, ଖାଇବେ, କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କୁ ଯଦି ଏ ପୋଟଳ କୁର୍ମା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।